ନମସ୍କାର, ଆପଣଙ୍କୁ ପି ମୋନାଲି ଟିଭିକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଆଜିର ହେଡ଼ଲାଇନ୍ସକୁ। ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ। ଅଯୋଧ୍ୟାରେ ଥିବା ରାମ ମନ୍ଦିର ନିର୍ମାଣକୁ ଜାତୀୟ ମାନ୍ୟତା ପ୍ରଦାନ କରିଥିବା ଭାଜପାର ଭେଟରାନ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାବେ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଦେଶର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଭାରତ ରତ୍ନ ଘୋଷଣା ଉପରେ ଏକ ବିବୃତ୍ତି ନିଜର ପ୍ରଦାନ କରିଥିଲେ, ଯେଉଁଥିରେ ସେ କହିଛନ୍ତି, ବିନମ୍ରତାର ସହ ମୁଁ ଭାରତ ରତ୍ନକୁ ସ୍ୱୀକାର କରୁଛି ଏବଂ ସେହି ସମୟରେ ସେ ଦୁଇ ଜଣ ନେତାଙ୍କୁ ମନେ ପକାଇ ଭାବୁକ ହୋଇଯାଇଥିଲେ। ଆଜିଠୁ ଆରମ୍ଭ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, ଯାହାକି 3 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ଦେବୀ ପ୍ରସନ୍ନ ପାଇଲେ ପ୍ରଥମ ଓଡ଼ିଆ ଭାଷା ସମ୍ମାନ। ତା ସହିତ ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ଆର୍ଲୋ ଗ୍ରିଫିଥ୍ ଏମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଆ ଭାଷା ସମ୍ମିଳନୀ 2024ରେ ସମସ୍ତ ରାଜ୍ୟରେ ପାଳନ କରାଯାଇଛି ଉଲ୍ଲାସର ପର୍ବ, ଯେଉଁଠାରେ ଦେଖାଦେଇଛି ଗଣଶିକ୍ଷା ବିଭାଗରୁ ମଧ୍ୟ ଆୟୋଜିତ ହୋଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ନିଆରା ଢଙ୍ଗରେ ଏବଂ ଅଭିନବ ପ୍ରୟାସରେ ଗଣଶିକ୍ଷା ପକ୍ଷରୁ ପାଳିତ ହୋଇଛି ଭାଷା ସମ୍ମିଳନୀ ମହୋତ୍ସବ। ଏହି ସମ୍ମିଳନୀରେ ଓ ସାରା ରାଜ୍ୟରେ ଏବଂ ଦେଶ ବିଦେଶରେ ଥିବା ସବୁ ଓଡ଼ିଆ ଆଜି ଏକ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରି ଓଡ଼ିଆ ଭାଷାର ଏହି ମହୋତ୍ସବରେ ସାମିଲ ହୋଇଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 20 ତାରିଖରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ ପିଲାମାନେ ପରୀକ୍ଷା ହଲ୍କୁ ଅଧଘଣ୍ଟେ ପୂର୍ବରୁ ନୁହେଁ, ଏକ ଘଣ୍ଟା ପୂର୍ବରୁ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ, ଯାହାକି ମାଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ଶିକ୍ଷା ବୋର୍ଡ଼। ତା ସହ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ଼ ମୋବାଇଲ କଟକଣା ଜାରି ରଖିଛି, ଯେଉଁଥିପାଇଁ କପି ମୁକ୍ତ ହୋଇପାରିବ। ସମସ୍ତଙ୍କ ଜୀବନରେ ମାଟ୍ରିକ ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଥିରେ ଛାତ୍ରଟିଏ ତା'ର ଜୀବନର ମାର୍ଗ ଆଗକୁ ଆଗକୁ ବଢ଼ାଇଥାଏ। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ତରଫରୁ ତତ୍ପରତା ଜାରି ରହିଛି। କପି ରୋକିବାକୁ ନୂଆ ଫର୍ମୁଲା ଆପଣେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ସକାଳ 9ଟାରେ ପରୀକ୍ଷା ସମୟ ଥିବାବେଳେ 7:30ରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀମାନଙ୍କୁ। 8ଟା 15 ପରେ ଆଉ କାହାକୁ ଅନୁମତି ମିଳିବ ନାହିଁ ପ୍ରବେଶ ପାଇଁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 5,51,611 ଜଣ ଛାତ୍ରଛାତ୍ରୀ। ବୋର୍ଡ଼ ପକ୍ଷରୁ 3073ଟି ପରୀକ୍ଷା କେନ୍ଦ୍ର, 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମାର୍ଚ୍ଚ 16 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ 30 ତାରିଖରେ ସରିବ। ସମସ୍ତ ସରକାରୀ ବେତନଭୋଗୀଙ୍କ ପାଇଁ ଖୁସି ଖବର। କର୍ମଚାରୀମାନେ 50% ଡିଏ ପାଇବେ, କିନ୍ତୁ ଏହି ଡିଏ ଜିରୋ କରିଦିଆଯିବ। ଡିଏ ଗଣନା ଜିରୋରୁ ଆରମ୍ଭ ହେବ। କର୍ମଚାରୀଙ୍କ ମୌଳିକ ବେତନରେ 50% ଡିଏ ଯୋଗ କରାଯିବ। ଲଞ୍ଚ ହେଲା ଓଲା S1X, ଦାମ କମ୍ ଏବଂ ମାଇଲେଜ ଅଧିକା। ଓଲା ଏହି ସ୍କୁଟିକୁ ପ୍ରାୟ 1,10,000ରେ ଲଞ୍ଚ କରିଛି। ଓଲା ଦାବି କରିଛି ଯେ ଏହି ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜରେ 190 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇପାରିବ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପି ମୋନାଲି।